ଭୋଇ ସମାଜ ତରଫରୁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱରେ ଶସ୍ୟ ଶ୍ୟାମଳା ପାଇଁ ଜଗତଜନନୀ ମା ମଙ୍ଗଳାଙ୍କ ତ୍ରିଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ କରିଆସୁଛନ୍ତି। ଜଗତଜନନୀ ମା ମଙ୍ଗଳାଙ୍କ ନିକଟରେ 12 ବର୍ଷ ହେଲା ତ୍ରିଦିବ ପଦନପଦା ଭୋଇ ସମାଜ ତରଫରୁ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ଏହି ମନ୍ଦିର ବହୁ ପୁରାତନ। ନିଆଳିର ଇଷ୍ଟଦେବ ପ୍ରଭୁ ଭୁବନେଶ୍ୱରଙ୍କ ସହ ଏହି ମନ୍ଦିରର ସମ୍ପର୍କ ଜଡ଼ିତ। ଆଜି ନରିଶୋ ପଦନପଦା ଭୋଇ ସମାଜ ତରଫରୁ ପ୍ରାଚୀନ ଦୁଇ କଳସ ଯାତ୍ରା କରି ପାଣି ଆଣି 108 କଳସ ସ୍ଥାପନ କରିଥିଲେ। ଅଙ୍କୁରାରୋପଣ ଅନୁଷ୍ଠିତ ହୋଇଥିଲା। 3 ଦିନରେ ସୂର୍ଯ୍ୟପୂଜା, ପୀଠପୂଜା, ମଣ୍ଡଳ ପୂଜା ପରେ ପରେ ବୈଷ୍ଣବାଗ୍ନି ସ୍ଥାପନ, ସମସ୍ତ ବିଶ୍ୱର ମଙ୍ଗଳ ପାଇଁ ଦେବାଦେବୀଙ୍କୁ ଆହୁତି ପ୍ରଦାନ ସହ ଚଣ୍ଡୀପାଠ, ଗୀତାପାଠ, ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଛି ଏବଂ 12 ବର୍ଷ ହେବ ଭୋଇ ସମାଜ ତରଫରୁ ହେଉଅଛି ଏହି ବିଶ୍ୱଶାନ୍ତି ମହାଯଜ୍ଞ। ମୁଖ୍ୟ ପୁରୋହିତ ପଣ୍ଡିତ ଶରତଚନ୍ଦ୍ର ଦାସ, ବୈକୁଣ୍ଠ ଦାସ, ପ୍ରଦୀପ ଦାସ, ଉପେନ୍ଦ୍ର ଦାସ, ମୁଖ୍ୟକର୍ତ୍ତା ବୁଧନାଥ ବେହେରା, କର୍ତ୍ତି ତୁଳସୀ ବେହେରା, ପ୍ରମୋଦ ଭୋଇ, ନିଧି ବେହେରା, ଭାଗୀରଥୀ ଭୋଇ, ଦାମୋଦର ଭୋଇ, ସଦାଶିବ ଭୋଇ, ପୀତବାସ ଭୋଇ, ଅଜୟ ବେହେରା, ଲୋଚନ ଭୋଇ, କାହ୍ନୁଚରଣ ଭୋଇ, ଶ୍ରୀକାନ୍ତ ଭୋଇ, ପ୍ରଶାନ୍ତ ଭୋଇ, ଶ୍ରୀଧର ଭୋଇ, ଛବି ଭୋଇ, ମାନସ ଭୋଇ, ଗିରିଧାରୀ ଭୋଇ, ଗଗନ ଭୋଇ, ଶ୍ୟାମସୁନ୍ଦର ଭୋଇ, ହରିହର ଭୋଇ ପ୍ରମୁଖ ପରିଚାଳନା କରୁଛନ୍ତି। ବାଲିପାଟଣା ନରିଶରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଅଜୟ ବେହେରା, ଗ୍ରାମ ପଦନପଦା, ଶ୍ରୀରାମପୁର, ବାଲିପାଟଣା, ନରସିଂହ, ଖୋର୍ଦ୍ଧା।
ମାଙ୍କର ମହିମା ଉପରେ କହିବେ ଆଉ ଏ ଯଜ୍ଞ କେତେ ବର୍ଷ ହେଲା ହଉଛି, ଯଜ୍ଞର ବିଶେଷତ୍ୱ କଣ ଏବଂ ମାଙ୍କର ମହିମା କଣ?
ମା ଇଏ ତ ଆଜ୍ଞା ପୁରୁଷ ପୁରୁଷ ଧରି ଅଛି। ଜଙ୍ଗଲ ଚାରିପଟେ ଜଙ୍ଗଲ ଥିଲା ଇଏ ଆଜ୍ଞା, ପୁରା ଇଏ ଭଁରା ଜଙ୍ଗଲ ପୁରା କୋଣାର୍କ ଲାଗିଥିଲା ସେତେବେଳେ। ଏ ଜଙ୍ଗଲ ଭିତରେ ଆମେ ଆଦିବାସୀ ଲୋକ, ହରିଜନ ଆଖ୍ୟା ଦିଆହେଇଛି, ଆମେ ଆଦିବାସୀ ଜାଣ। ଆଉ ବହୁତ ପୁରାତନ ଆଜ୍ଞା ଇଏ ଆଉ ବହୁତ ମାଙ୍କର ଆଜ୍ଞା ବହୁତ କରୁଣା।
ମାଙ୍କ ମହିମା ଉପରେ।
ଇଏ ଯେଉଁ ଝାମୁ ଯାତ୍ରା ବେଳେ ଯିଏ ଯାହା ମାନସିକ କଲା ତା ମାନସିକ ପୂରଣ ହେଇଛି। ବହୁ ଇଏ ଅଞ୍ଚଳ ଆଖପାଖ ବହୁତ 5ଟା ପଞ୍ଚାୟତ ବି ସମସ୍ତେ ଜାଣିଛନ୍ତି। ବାହାରୁ ବି ବହୁତ ଦାତା ଅଛନ୍ତି, ସାହାଯ୍ୟ କରନ୍ତି। ଏଇ ଆମେ ଗାଁରୁ ଆଦାୟ କରି ସବୁ କାମ ସୁରୁଖୁରୁରେ କରୁ ଆଉ ଶାନ୍ତି ଶୃଙ୍ଖଳା ସହ ଆଉ।
ବୁଧନାଥ ବେହେରା।
ମାଙ୍କ ମହିମା ଉପରେ କହିବେ ଆଉ ଆପଣ ମୁଖ୍ୟ କର୍ତ୍ତା ଏଇଠି।
ମାଙ୍କର ଭାରି ପ୍ରତିମା ମହିମା, ଯାହା ମାନସିକ କଲେ। ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିପାଇଲେ କଳସ ଯାତ୍ରାର, ଯାହାର ମାନସିକ ମା ମାନେ କରିଛନ୍ତି ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ପୂର୍ଣ୍ଣ ଆହୁତିରେ ଚରୁ ଅନ୍ନ ନେଲା ପରେ ତାଙ୍କର ବି ମନସ୍କାମନା ମା କରିଛନ୍ତି ପୂର୍ଣ୍ଣ। ଏଇ ଯେଉଁ ଆସିଲା ଗୋଟେ କରୋନା, ସେ କରୋନା ସମୟରେ ମାଙ୍କର ଆବିର୍ଭାବ ଆସିଲା ଯେ ମା କହିଲେ କଳସ ପାଣି ସମସ୍ତ ଗ୍ରାମବାସୀ ଦିଅ, କରୋନା ଆସିବ ନାହିଁ। ଏ ପ୍ରଭାବ ବି ଲୋକଙ୍କ ଉପରେ ଆସିଛି, ଲୋକଙ୍କର ଆଶା ଭରସା ରହିଲା ଏବଂ ସେ ମାଙ୍କର ଯେଉଁ ପ୍ରତି ମୂର୍ତ୍ତିଙ୍କର ଯେଉଁ ପ୍ରଭାବ ପଡ଼ିଲା, ଆମେମାନେ ଶାନ୍ତିରେ ଅଛୁ। ଏଇଠି କରୋନା ଆଖପାଖ ଗାଁରେ ହେଇଛି ବରଂ ଆମ ଗାଁକୁ ଆସିଲା ନାହିଁ। ଆଉ ଗୋଟେ ମେଣ୍ଢାଭୂତ, ଏହା ବି ପ୍ରତିକାର ମା ରକ୍ଷା କରିଛନ୍ତି। ଏହାର ଭାରି ଅତିମ ମହିମା ଆଜ୍ଞା, ସେ ମହିମା କହିଲେ ନ ସରେ। ଆଉ ତାର ଯେଉଁ ଅନୁଭୂତି କରାଯାଉଛି, ମୁଁ 50 ବର୍ଷ କଥା କହୁଛି ଆଜ୍ଞା, ମୋତେ ତ 65 ବର୍ଷ ହେଲା। ମୁଁ 12 ବର୍ଷ ହେଲା ଏ ଗ୍ରାମବାସୀ ମୋତେ କର୍ତ୍ତା ରୂପରେ ବସେଇଛନ୍ତି। ଏଣୁ 12 ବର୍ଷର କଥା ଯାହା ଆଜ୍ଞା, 40 ବର୍ଷ କଥା ବି ସେଇଆ। ମାଆଙ୍କର ଭାରି ମହିମା ଏ ଜାଗାରେ। ଯିଏ ଯାହା ମାନସିକ କଲା, ସାଧାରଣ କିଏ ପିଲାଙ୍କର ଯଦି ଅସୁବିଧା ସୁବିଧା ପଡ଼ିଲା, କୁକୁଡ଼ା ବଳି ଦେଇ ମା ମୋ ପୁଅର ମୁଣ୍ଡ ରଖ, ସେ ମା ରଖିଛନ୍ତି। ଏଣୁ କୁକୁଡ଼ା ସେ ଆଜ୍ଞା ଏ ଜାଗାରେ 3 ପାଳିରେ ଛେଦ ଦିଆ ହୁଅନ୍ତି। ଏପରି ବହୁତ ତାଙ୍କର ମାର୍ଜନା ଅଛି, ନିୟମ ଅଛି, ତାଙ୍କର ବି ଆବିର୍ଭାବ ଅଛି ଲୋକଙ୍କ ପ୍ରତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ମାଙ୍କର ପ୍ରତିମୂର୍ତ୍ତି ଅଛି, କେତେ ବର୍ଷ ହେଲା ଏଇଠି ଅଛନ୍ତି, କେମିତି କଣ ବାପା ଅଜା?
ସାର୍, ବାପ ଅଜା କାଳରୁ ଆମେ ଦେଖି ଆସୁଛୁ। ମୁଁ ତ ଦେଖିବା, ମୋତେ 65 ବର୍ଷ ହେଲା, ମୁଁ ବି 50 ବର୍ଷ ହେଲା ଦେଖି ଆସୁଛି। ଏମିତି ଝାମୁଯାତ୍ରା ହେଉଛି, ନିଆଁ ଅଗ୍ନିରେ ପାଟୁଆ ଚାଲୁଛନ୍ତି, କାଳସୀ ଚାଲୁଛନ୍ତି। ଆଉ ଏ ପ୍ରକାର ଆମର ପରମ୍ପରା ଏଇଟା ଆମ ଭୋଇର ବଂଶର ମାଆଙ୍କର ଯାତ୍ରା ଚୈତ୍ର ମାସ ପ୍ରତି ଗାଁରେ, ଏ 10 ଖଣ୍ଡ ଗାଁରେ ଆମେ ପାଟୁଆ ନେଇ ବୁଲୁଛୁ। ଯାହା ଆଦାୟ କଲୁ ଏ ଝାମୁ ଯାତ୍ରାରେ ଖର୍ଚ୍ଚ କରି ଯାତ୍ରା ଧୁମଧଡ଼ା କାମ କରି ଶାନ୍ତି ଶୃଙ୍ଖଳାରେ ଆମେ ଅଛୁ ଆଜ୍ଞା।
ଆଜ୍ଞା, ଟିକେ ପରିଚୟ।
ମୋ ନାଁ ପ୍ରମୋଦ ଭୋଇ, ଗ୍ରାମ ପଦନପଦା।
ମା ଯୋଉ ଅଛନ୍ତି ମନ୍ଦିର ଭିତରେ, ମାଙ୍କ ସହିତ ନିଆଳି ସୁବର୍ଣ୍ଣେଶ୍ୱର ମନ୍ଦିର ସମ୍ପର୍କ କଣ, ମାଙ୍କ କେମିତି ଆବିର୍ଭାବ ଏଠି ହେଇଛନ୍ତି ଏବଂ ଭୋଇ ସମାଜ ତରଫରୁ କିପରି ପୂଜା ହୁଏ, ଟିକେ ସଂକ୍ଷିପ୍ତରେ କହିବେ।
ଆଜ୍ଞା ଦେଖନ୍ତୁ, ଆମେ ତ ବର୍ତ୍ତମାନ ମୋତେ 50-52 ବର୍ଷ। ମୁଁ ପିଲାବେଳୁ ଦେଖୁଛି ଆମ ବାପା ଅଜା ଏବଂ ଏମିତି ବହୁତ ଯେ ପୂଜାପୂଜି କରୁଥିଲେ ଯେ ଛୋଟ ଗୋଟେ ବଖରା ଚାଳ ଘର ଥିଲା, ସେଥିରେ ପୂଜାପୂଜି କରନ୍ତି। ତ ତାପରେ ବାତ୍ୟାରେ ଭାଙ୍ଗିଲା। ଦ୍ୱିତୀୟ କଥା, ତାପରେ ଆମେ ମାଗି ଯାଚିକିରି ବର୍ତ୍ତମାନ ଆମେ ସେ ମନ୍ଦିରଟିଏ କରିଛୁ, ବର୍ତ୍ତମାନ ଚାଲିଛି। ଯିଏ ଆମର।
ଏଠି ହେଉଛି କ'ଣ ନା ଚୈତ୍ର ମାସ ଆଜି ପ୍ରଥମ ପାଳି। ପ୍ରଥମ ପାଳିରେ ମୁଖ୍ୟ ଜିନିଷ ମାଆଙ୍କର ଗୋଟେ ଜିନିଷ ଯେ ପ୍ରଥମ ପାଳି, ଦ୍ୱିତୀୟ ପାଳି, ତୃତୀୟ ପାଳିରେ ଆମର ଏଠି ଗୋଟେ ଭୋଜି ହୁଏ, ଯେ କି ସେଦିନ ସୁବର୍ଣ୍ଣେଶ୍ୱରଙ୍କ ପାଖରୁ ଆମର ଯେଉଁ ବ୍ରାହ୍ମଣ ସେବାୟତ ଅଛନ୍ତି, ସେ ଆସିକି ମାଳ ଦିଅନ୍ତି ଏବଂ ଆମର ସେଠୁ ଆସନ୍ତି ଯେଉଁ ପାଞ୍ଜି ପଢ଼ାକାର, ସେ ପାଞ୍ଜି ପଠନ କରନ୍ତି ଏବଂ ଆମର ପରମ୍ପରା ସୁବର୍ଣ୍ଣେଶ୍ୱର ସହିତ ରହିଛି। ତାପରେ ଆମର ପାଣି ତୋଳା ହେଲା ପରେ ଆମେ 10-15 ଦିନ ଆମେ ପାଟୁଆ ନାଚ କରୁ। ଏ ଆଖପାଖ ଅଞ୍ଚଳରେ ବୁଲାବୁଲି କରିକିରି ଯାହା ଯେମିତି ଭିକ୍ଷା କରୁ। ଆମର ସଂକ୍ରାନ୍ତି ଦିନ ଆମର ଝାମୁ ଯାତ୍ରା ହୁଏ। କାଳିସୀ ଅଛନ୍ତି, ତା ସହିତ ଦୁଇ ଚାରି ଜଣ ଅଛନ୍ତି, ସେମାନେ ପଶନ୍ତି। ସେଦିନ ମଧ୍ୟ ଆମର ଯେଉଁ ବ୍ରାହ୍ମଣ ଅଛନ୍ତି ସୁବର୍ଣ୍ଣେଶ୍ୱରଙ୍କର, ତାଙ୍କୁ ତାଙ୍କର ସୁବର୍ଣ୍ଣେଶ୍ୱରଙ୍କ ଆଜ୍ଞାମାଳ ଆସିଲେ ଏମାନେ କାଳିସୀ ଯିବେ। ଆମର ଏଇଠି ବ୍ରାହ୍ମଣ ଶାସନ ଅଛି ଆଖଣ୍ଡଳମଣି, ସେଠିକି ଯାଆନ୍ତି, ଗୁହାରିଆ ପଡ଼ନ୍ତି। ସେଠୁ ମଧ୍ୟ ଆଜ୍ଞାମାଳ ଆସେ, ସୁବର୍ଣ୍ଣେଶ୍ୱରଙ୍କ ଆଜ୍ଞାମାଳ ଆସେ। ସେମାନେ ଆସିଲା ପରେ ସେମାନେ ପିନ୍ଧିକିରି ଝାମୁ ଯାତ୍ରାରେ ପ୍ରବେଶ କରନ୍ତି। ତେଣୁ ଏଇ ହେଉଛି ଆମର ଠାକୁରାଣୀଙ୍କର ମହିମା। ତେଣୁ ଅନ୍ୟମାନେ ଯେଉଁମାନେ ସବୁ ନିୟମ ନିଷ୍ଠା କରନ୍ତି ଯେ ଆମର କୌଣସି କାରଣରୁ ଅସୁବିଧା ସୁବିଧା ଭଲ ମନ୍ଦ, ସେମାନେ ମଧ୍ୟ କିଛି ଦାନ ଧର୍ମ କରନ୍ତି ଏବଂ ଏଇଭଳି ଆମର ଚାଲିଛି ଆଉ ପରମ୍ପରା ଆଉ।